ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି ସେ ବିଷୟରେ କହିଲେ ଏବଂ ସ୍ପେସିଫିକାଲି ଗଞ୍ଜାମ ବିଷୟରେ କହିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ସମ୍ୟକ ତାଲିକା ଦେବାକୁ ଚାହୁଁଛି, କାରଣ ସରକାର ବର୍ତ୍ତମାନ 2 ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୃହ ବିଭାଗର ମଧ୍ୟ ଗୋଲାପୀ ଚିତ୍ର ସିଏ ଆଉ କିଛି ଦିନ ଭିତରେ ରଖିବେ। କିନ୍ତୁ ବାସ୍ତବିକ ଚିତ୍ରଟି କ'ଣ ଏବଂ ଏଇ କିଛି ଦିନ ହେବ କ'ଣ କ'ଣ ଘଟଣା ଘଟିଛି ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଜଷ୍ଟ ଆପଣମାନଙ୍କ ସ୍ମୃତିକୁ ଟିକେ ଉଜ୍ଜୀବିତ କରିଦେବାକୁ ଚାହୁଁଛି। 22/4/2026 ବ୍ରହ୍ମପୁର ଭଞ୍ଜନଗର ଠାରେ ଜମି ବେପାରୀ ସୁଧୀର ପାତ୍ରଙ୍କୁ ଅପହରଣ କରାଗଲା। 7 ଦିନ କାଳ ସେମାନେ ତାକୁ କବ୍ଜା କରିକି ରଖିଲେ, ଫଟୋ ପଠାଇଲେ, ଭିଡ଼ିଓ କରିଲେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଲାଚାର। ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଗଲା। 2/5/2026 ଢେଙ୍କାନାଳ ଭାପୁରରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ପରେ ମୁହଁକୁ କୋଦାଳରେ ହାଣି ଦିଆଗଲା। 3/5/2026ରେ ପୁରୀ ଜିଲ୍ଲା କଣାସରେ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ପ୍ରଥମରେ ପନିକିରେ ହାଣାଗଲା, ତାପରେ ବୁଲେଟ୍ ଚଢ଼େଇକି ଦୁର୍ବୃତ୍ତମାନେ ତାଙ୍କର ଗୋଟେ ଅଙ୍ଗ କଟିଗଲା, ଗୋଡ଼ କଟିଗଲା। 5/5ରେ ହିଞ୍ଜିଳି ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ 3 ବର୍ଷର ଶିଶୁ ସାମ୍ନାରେ ନିର୍ମମ ହତ୍ୟା କରାଗଲା। 7/5ରେ ବାଲିଅନ୍ତାରେ ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ଯେଉଁ ବାରହାକୁ ଯେମିତି ମାରନ୍ତି, ଭିଡ଼ ହିଂସା କରିକି ସୌମ୍ୟଙ୍କୁ ପୋଲିସ ସମ୍ମୁଖରେ ପିଟି ପିଟି ହତ୍ୟା କରାଗଲା। 8/5ରେ ବାଲିପାଟଣାରେ ବ୍ରାଉନ୍ ସୁଗର ବିକି ଟଙ୍କାକୁ ନେଇକି ଯୁବକକୁ ପିଟି ପିଟି ମାରି ଦିଆଗଲା। 10/5ରେ ରାୟଗଡ଼ାଠାରେ ଗୋଟେ ଦଳିତ ଯୁବକକୁ ଅପହରଣ ପରେ ଗୁଳି କରିକି ହତ୍ୟା କରାଗଲା। 11/5ରେ ସୋଲେ ଫିଲ୍ମ ଆମେ ଦେଖିଥିଲୁ, ଗବ୍ବର ସିଂ ଠାକୁରର ହାତ କାଟି ଦେଇଥିଲା ନୟାଗଡ଼ ଓଡ଼ଗାଁରେ। ଆପଣ ଦେଖିଥିବେ କେଉଁଭଳି ଭାବରେ ଗବ୍ବର ସିଂ ଭଳିକା ହାତ ଗୋଡ଼ କାଟି ଦିଆଗଲା। ଏବଂ ଯାହା ଆପଣ ଭିଡ଼ିଓରେ ଦେଖୁଥିଲେ, ଆହୁରି ଅନେକ ଘଟଣା ଅଛି, କହିଲେ the list is endless, ରାତି ପାଇଯିବ। 18/5ରେ ବ୍ରହ୍ମପୁରରେ ଗିରି ରୋଡ଼ରେ ଯେଉଁ ଘଟଣା ଘଟିଲା ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ନୟାଗଡ଼ରେ କେଉଁଭଳି ଭାବରେ ଲୋକମାନେ ଥାନା ଭିତରେ ପଶିଗଲେ। ତ ବର୍ତ୍ତମାନ କହିବା କଥା ହେଲା ଯେ ଯେଉଁ ଅପରାଧୀମାନେ ଭୟ କରୁଥିଲେ, ଯେଉଁମାନେ ବେଲ୍ ପାଇଲା ପରେ ବାହାରକୁ ଆସିବା ପାଇଁକି ଚାହୁଁନଥିଲେ, ଆସୁଥିଲେ ମଧ୍ୟ ଭଲ ହେଇଯାଉଥିଲେ, ସେ ଅପରାଧୀମାନେ ଆଜି ପୁଣି ମାତିଛନ୍ତି। ଭାଇଗିରି ଓଡ଼ିଶାରେ ପୁଣି ଆରମ୍ଭ ହେଇଛି ଏବଂ ଅପରାଧୀମାନେ ବର୍ତ୍ତମାନ ଆଜାଦି କା ଅମୃତ ମହୋତ୍ସବ ମନାଉଛନ୍ତି। ଅପରାଧୀମାନେ ଯେମିତି ତାଙ୍କୁ ଲାଗୁଛି ଯେ ଆମେ ସ୍ୱାଧୀନତା ପାଇଯାଇଛୁ, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସମଗ୍ର ଓଡ଼ିଶା ଆଜି ଯେତେବେଳେ ତ୍ରାହି ତ୍ରାହି ଡାକୁଛି, ଅପରାଧୀମାନେ ବହୁତ ଖୁସି ଅଛନ୍ତି ଯେ ଏଇଭଳିକା ସରକାର ଆମ ପାଖରେ ଅଛି, ପୁରା ଅନୁକୂଳ ବାତାବରଣ ଅଛି ଅପରାଧ କରିବା ପାଇଁ। ଏଇ କିଛି ଦିନ ତଳେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆସିକି ଗଲେ, ସିଏ ମଧ୍ୟ ଖୁସି ହେଇଥିବେ ଯେ ବିହାର ଯେଉଁ ବଦନାମ, ଯେଉଁ ନିନ୍ଦା, ଯେଉଁ ଅପବାଦ ଏତେ ବର୍ଷ ହେଲାଣି ଗୋଟେଇଥିଲା, ତାକୁ ଓଡ଼ିଶା ଆଜି କାଟି ଦେଇଛି। କ୍ରାଇମ୍ରେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା 1 ନମ୍ବରରେ ଅଛି, ବିହାରକୁ ମଧ୍ୟ କାଟିଦେଲା। ଏବଂ ସବୁ କ୍ଷେତ୍ରରେ ଏ ସରକାର ବିଫଳ ହୋଇଥିବା ବେଳେ ଦୁଇଟି କ୍ଷେତ୍ରରେ ଏ ସରକାର ବହୁତ ଆକ୍ଟିଭ ଅଛନ୍ତି। ଗୋଟିଏ ହେଲା ବିଭିନ୍ନ ପ୍ରକାରର ବେଆଇନ କାରବାର, ଯେଉଁ ଚୋରି ଚାଲିଛି, ସରକାରୀ ସମ୍ପତ୍ତି ଲୁଟ୍ ଚାଲିଛି, ଖଣି ଖାଦାନ, ବାଲି ଚୋରି ଏବଂ ମାଟି ଚୋରି, ବିଭିନ୍ନ ପ୍ରକାରର ଯେଉଁ ଚୋରି ଚାଲିଛି। ଏବଂ ଦ୍ୱିତୀୟ ହେଲା ଅପରାଧ ଜଗତରେ ଓଡ଼ିଶା ଯାହା କେବେ ଶୁଣିନଥିଲା, ବର୍ତ୍ତମାନ ହତ୍ୟା, ଦୁଷ୍କର୍ମ, ବଳାତ୍କାର, ରାହାଜାନୀ ଇଏ ହେଲା ରୁଟିନ୍ ଅକରେନ୍ସ। କିନ୍ତୁ ଓଡ଼ିଶା କେବେ ଯେଉଁଗୁଡ଼ା ଦେଖିନଥିଲା, ଭିଡ଼ ହିଂସା, ମବ୍ ଲିଞ୍ଚିଂ, ଏ ୱାର୍ଡ଼ ଓଡ଼ିଶା କେବେ ଶୁଣିନଥିଲା। ଶାନ୍ତିପ୍ରିୟ ଜଗନ୍ନାଥ ଦେଶ କେବେ ଶୁଣିନଥିଲା ଏ କଥା, ମବ୍ ଲିଞ୍ଚିଂ। ବର୍ତ୍ତମାନ ଆମେ ଶୁଣୁଛୁ କ'ଣ, ସୁପାରି କିଲର ମାନେ ଆସୁଛନ୍ତି ବିହାର ୟୁପିରୁ। ସେମାନେ ବର୍ତ୍ତମାନ ତାଙ୍କୁ ହାୟାର କରାଯାଉଛି, ହାୟାର କଣ୍ଟ୍ରାକ୍ଟର୍ସ, କିଲର କଣ୍ଟ୍ରାକ୍ଟର୍ସ, ସେମାନଙ୍କୁ ହାୟାର କରାଯାଉଛି। ସେମାନେ ଆସିକି ଏଠି ମାନେ ନାରକୀୟ କାଣ୍ଡ ଘଟାଉଛନ୍ତି। ଦଙ୍ଗା ଆମେ ଦେଖୁଛୁ, ଯାହା ଓଡ଼ିଶା କେବେ ଦେଖିନଥିଲା। କ'ଣ ହେଇଛି, ଆପଣମାନଙ୍କର କ୍ୟାମେରା ତାକୁ କଏଦ କରିଛି, ଓଡ଼ିଶା ସାରା ଦେଖିଛନ୍ତି। କିନ୍ତୁ କାହିଁକି ହେଉଛି? ସେଇ ଫାଣ୍ଡି ଅଛି, ସେଇ ଥାନା ଅଛି, ସେଇ ପୋଲିସ ଅଧିକାରୀମାନେ ଅଛନ୍ତି, ସେଇ ବର୍ଦ୍ଦି ଅଛି। ନବୀନ ବାବୁଙ୍କ ସମୟରେ ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଥିଲା, ଆଇନ ଶୃଙ୍ଖଳାରେ ପୁରା ଗୋଟେ ମଡ଼େଲ ସାଜିଥିଲା ଓଡ଼ିଶା। ସମଗ୍ର ଓଡ଼ିଶାକୁ ଭାରତବର୍ଷ ତାକୁ ଅନୁକରଣ କରୁଥିଲା, ଅନୁସରଣ କରୁଥିଲା ଏ ମଡ଼େଲକୁ। ସେଇ ପୋଲିସ ଅଫିସରକୁ ବର୍ତ୍ତମାନ କ'ଣ ପାଇଁ ଅପରାଧୀମାନେ ଖାତିର କରୁନାହାନ୍ତି? ଅପରାଧୀମାନେ କାହିଁକି ଭୟଶୂନ୍ୟ ହୋଇଯାଇଛନ୍ତି? କାରଣ ଗୋଟେ ଅନହୋଲି ନେକ୍ସସ୍ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କର ଏବଂ ଅପରାଧୀମାନଙ୍କ ଭିତରେ ରହିଛି। ବିଶେଷ କରି ବାଲି ଚୋରି ଏବଂ ଖଣି ଖାଦାନରେ ଯେଉଁ ସରକାରୀ ଯେଉଁ ସଂସ୍ଥା ଗୁଡ଼ିକ ଲୁଟ୍ କରାଯାଉଛି, ସେଇଥିରେ ଭାରତୀୟ ଜନତା ପାର୍ଟି ଲିଡର୍ସ ଏବଂ ଅପରାଧୀମାନଙ୍କର ଭିତରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ କରାଯାଇଛି। ଇଜି ମନି କେମିତି ଇନକମ୍ କରାଯିବ, ତୁରନ୍ତ କେମିତି ଆମେ ପଇସା ପାଇଯିବା। ଏବଂ ଯେତେବେଳେ ପ୍ରଥମେ ପ୍ରଥମେ ପୋଲିସ ଏ ଅପରାଧୀମାନଙ୍କ ବିରୁଦ୍ଧରେ, କାରଣ ନବୀନ ବାବୁଙ୍କର ଢାଞ୍ଚା ଥିଲା, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରିଛି, ଏମାନେ ତାଙ୍କୁ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ହେଇଛି ଏବଂ ପୋଲିସକୁ କୁହାଯାଇଛି, ଆମ ଲୋକ, ଛାଡ଼ିଦିଅ। ପୋଲିସକୁ ସେଠୁ ବଦଳି